ପୁରୀ ଯାଉଥିଲେ ଜଗାର ଦର୍ଶନ କରିବା ପାଇଁ, କିନ୍ତୁ ଅଧା ରହିଗଲା ଜଗାର ଦର୍ଶନ। ପୁରୀ ଯାଉଥିବା ସମୟରେ ଘଟିଲା ମର୍ମନ୍ତୁଦ ଦୁର୍ଘଟଣା, ଆଉ ଦୁଇ ଜଣଙ୍କର ଚାଲିଗଲା ଜୀବନ। 5ରୁ 5 ଜଣ ଏଥିରେ ଆହତ ବି ହୋଇଛନ୍ତି। ଯାଜପୁର ପାଣିକୋଇଲି ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଯାଇଛି। ଜଗା ଦର୍ଶନ ପାଇଁ ଭଦ୍ରକରୁ ଅଟୋରେ ସେମାନେ ଯାଉଥିଲେ। ଦୁଇ ମୃତକ ଭଦ୍ରକ ଜିଲ୍ଲା ସାହାପଡ଼ା ଗାଁର ପାଟଣା ସାହିର ହୋଇଥିବା ଜଣାପଡ଼ିଛି ଏବଂ ସେମାନଙ୍କର ବୟସ ବି ବେଶୀ ନୁହେଁ। ଜନ୍ମେଜୟ ଦାସ ଆମର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଜନ୍ମେଜୟ, ଦି ଜଣଙ୍କର ତ ଜୀବନ ଚାଲିଗଲା, ବେଶୀ ବୟସ ହୋଇନଥିଲା। ଘର ପରିବାର ଲୋକଙ୍କ ସହିତ ସେ ଯାଉଥିଲେ ଜଗାର ଦର୍ଶନ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟ ଦେଖନ୍ତୁ, ଯେଉଁମାନେ କିନ୍ତୁ ବର୍ତ୍ତି ଯାଇଛନ୍ତି, ଯେଉଁମାନେ ଗୁରୁତର ଅଛନ୍ତି, ଆହତ ହେଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଜଣାଇବା ପାଇଁ ଚାହିଁବ ଏବଂ କେମିତି ଆକ୍ସିଡେଣ୍ଟ ଘଟିଲା ଏବେ ସ୍ପଷ୍ଟ ହେଲାଣି କ'ଣ?
ଦେଖନ୍ତୁ, ଏଠି ଯାହା ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି, ଯୋଉ ଯାଜପୁରର ପାଣିକୋଇଲି ଥାନା ଶର୍ମା ଟାଙ୍କି ବା ଶର୍ମା ହୋଟେଲ ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଆଜି ଭୋର ସମୟରେ ଘଟିଯାଇଛି। ଭଦ୍ରକରୁ ଏକ ଅଟୋ ଯୋଗେ ତିନୋଟି ପରିବାରର ସଦସ୍ୟ ପ୍ରାୟ 10 ଜଣ ସେ ଅଟୋରେ ଥିଲେ। ସେମାନେ ଯେତେବେଳେ ପୁରୀ ଅଭିମୁଖେ ଯାତ୍ରା କରୁଥିଲେ, ଏହି ଜାଗାରେ ଆମେ ଯୋଉଠି ଅଛନ୍ତି ଏହି ଜାଗାରେ ହିଁ ଶର୍ମା ଟାଙ୍କି ନିକଟରେ ଏଇଠି ଯେତେବେଳେ ଅଟୋଟି ଯାଉଥିଲା, ଅଟୋ ପଛପଟୁ ଏକ ଅଜଣା ଟ୍ରକ୍ ଧକ୍କା ଦେଇଥିବା ଯାହା ସ୍ଥାନୀୟ ଯୋଉ ଲୋକ ଅଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନେ କହୁଛନ୍ତି। ଯେତେବେଳେ ଧକ୍କା ଦେଇଥିଲା ସେଇଠି ହିଁ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ଯୋଉ ଅବଶିଷ୍ଟ ଯେଉଁମାନେ ରହିଲେ, ଆଉ ଯୋଉ 8 ଜଣ ରହିଲେ, ସେମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେମାନଙ୍କର ମଧ୍ୟରୁ 5 ଜଣଙ୍କର ଅବସ୍ଥା ଗୁରୁତର ଥିଲା। ସେମାନଙ୍କୁ ଆଉ ଯୋଉ 3 ଜଣ ରହିଲେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ସେମାନଙ୍କର କିଛି ବିଶେଷ କିଛି ହୋଇନାହିଁ। ଆଉ ଯେଉଁମାନେ ଗୁରୁତର ଅଛନ୍ତି, ଗୁରୁତରମାନଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଆମ ସହିତ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେଉଁ ହେଲ୍ପିଂ ଗ୍ରୁପର ସଦସ୍ୟ ଆସିକି ପହଞ୍ଚିଲେ ଏବଂ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପଠାଇଲେ। ଭାଇ, କ'ଣ କହିବେ, କିଭଳି ଦେଖିଲେ ଘଟଣା? ଆପଣ ଆସିକି କ'ଣ ଦେଖିଲେ, କେତେବେଳେ?
ରାତ୍ରି ପ୍ରାୟ 3:30 ସମୟ ହବ, ଆମକୁ ଗୋଟେ ଖବର ଆସିଲା କି ଶର୍ମା ଟାଙ୍କି ନିକଟରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆଉ ସେ ଆକ୍ସିଡେଣ୍ଟରେ 2 ଜଣ ମୋର ମୃତାହତ ହେଇଛନ୍ତି ଘଟଣାସ୍ଥଳରେ, ଆଉ 6 ଜଣ ଇଞ୍ଜୋର୍ଡ ମଧ୍ୟ ହେଇଛନ୍ତି। ଆମର ସମସ୍ତ ସଦସ୍ୟଙ୍କୁ ଆମେ ଡକେଇକି ତାଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ, ତାଙ୍କୁ ଜାତୀୟ ରାଜପଥ ଆମ୍ବୁଲାନ୍ସ ଆଉ 108 ଆମ୍ବୁଲାନ୍ସ ଯୋଗେ ଯାଜପୁର ଟାଉନ ମେଡିକାଲ ପଠେଇଲୁ। ଆଉ ଘଟଣା ଯାହା ଥିଲା କି ସେମାନେ କୌଣସି ଜାଗାକୁ, ଦୂର ଜାଗାକୁ ଯାଉଥିଲେ ଅଟୋ ଯୋଗେ, ଆଉ କୌଣସି ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଏଭଳି ପରିସ୍ଥିତି ହେଇଛି।
ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଗୋଟେ କଣ ଛୋଟ ଛୁଆଟେ ମଧ୍ୟ ରହିଛି। ଯୋଉ 10 ଜଣ ଥିଲେ, 10 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ଯାଜପୁର ମେଡିକାଲକୁ, ଯୋଉମାନେ ଗୁରୁତର ଅଛନ୍ତି ସେମାନଙ୍କୁ 2 ଜଣଙ୍କୁ ପଠାଯାଇଛି, ଆଉ 3 ଜଣ ଯାଜପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଯାହାର ଅବସ୍ଥା ଭଲ ଅଛି, ଏଠି ଆପଣ ଦେଖିଥିବେ ଯେଉଁମାନଙ୍କର ଅବସ୍ଥା ଭଲ ଥିଲା, ଗୋଟେ ଛୋଟ ଛୁଆ ବଞ୍ଚି ଯାଇଛି।
ନିଶ୍ଚିତ କଥା, ରକ୍ଷେ ହରିତ ମାରେ କିଏ, ଗୋଟେ ଶୈଶବ ଶିଶୁ ଏଇ ଯୋଉ ବଡ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଏବଂ ସେମାନଙ୍କର ପ୍ରାଥମିକ ଚିକିତ୍ସା ମାନେ ଭଲ ଚାଲିଛି ଏବଂ ସେମାନେ ବହୁତ ସୁସ୍ଥ ମଧ୍ୟ ଅଛନ୍ତି। ଯାହା ମେଡିକାଲରେ ଆମେ ଜାଣିଲୁ ସେମାନେ ସୁସ୍ଥ ଅଛନ୍ତି।
ଦେଖୁଥିଲେ ସୁନନ୍ଦନ, ଯାହା ଆମ ପାଖରେ ଯୋଉ ହେଲ୍ପିଂ ଗ୍ରୁପର ସଦସ୍ୟ ଥିଲେ, ସେ ରେସ୍କ୍ୟୁ କରିକି ପୋଲିସ ସହାୟତାରେ ସେମାନଙ୍କୁ ଯାଜପୁର ମେଡିକାଲକୁ ପଠାଇଥିଲେ। ଆଉ ସେଠାରେ ସେମାନଙ୍କର ସେମାନେ ଚିକିତ୍ସିତ ହେଉଛନ୍ତି। ଗୋଟେ ଛୋଟ ଛୁଆ ମଧ୍ୟ ବଞ୍ଚି ଯାଇଛି, ଆଉ ତା ସହିତ ଆଉ ଜଣେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ସୁସ୍ଥ ଅଛନ୍ତି ବୋଲି ଯାହା ଏଇ ଯୋଉ ହେଲ୍ପିଂ ଗ୍ରୁପର ସଦସ୍ୟ ଯାହା କହୁଛନ୍ତି। ଏହି ଜାଗାରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। କେତେ ଯେ ମୁଣ୍ଡ ଗଲାଣି ଏଠି ଦୁର୍ଘଟଣାରେ ତାର ହିସାବ ନାହିଁ। ଯାଜପୁର ପାଣିକୋଇଲି ଥାନା ଅନ୍ତର୍ଗତ ଶର୍ମା ଟାଙ୍କି ନିକଟରେ ଏଭଳି ବାରମ୍ବାର ଦୁର୍ଘଟଣା ହେଉଛି। ସ୍ଥାନୀୟ ଦେଖୁଥିବେ ଏଠି ହୋଟେଲ ବା ବଜାର ଅଛି। ଯେତେବେଳେ
ବହୁତ ଧନ୍ୟବାଦ ଜନ୍ମେଜୟ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଦୁଇ ଜଣଙ୍କର ଜୀବନ ଚାଲିଗଲା, ଅନ୍ୟମାନେ ବର୍ତ୍ତି ଯାଇଛନ୍ତି, 5 ଜଣ ଏ ଦୁର୍ଘଟଣାରେ ଆହତ ବି ହୋଇଛନ୍ତି। ବହୁତ ଧନ୍ୟବାଦ ଜନ୍ମେଜୟ।